ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ, ତାଙ୍କର ଟିକେ ଆଳୁ ଦୋଷ ରହିଲା ଭଳିଆ ରହୁଛି। ଶୁଣନ୍ତୁ, ହଁ, ନିର୍ବାଚିତ ସରକାର ଯିଏ ଏବଂ ଯିଏ ମୁରବୀ ହେଇଥାନ୍ତି ରାଜ୍ୟର, ଯେଉଁମାନେ ଜିତିଥାନ୍ତି, ସେମାନଙ୍କୁ ରାଜ୍ୟବାସୀ ତାଙ୍କର ପ୍ରଜା। ରାଜା ଯିଏ ରହିଲେ କିମ୍ବା ଯିଏ ମୁଖ୍ୟମନ୍ତ୍ରୀ ରହିଲେ, ସିଏ ନିରନ୍ତର ଭାବରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଦ୍ରବ୍ୟ, ପ୍ରତ୍ୟେକ ଖାଦ୍ୟ ଦ୍ରବ୍ୟ ହେଉ, ଯେଉଁ ଯେଉଁ ପ୍ରକାର ସବୁ ଜିନିଷ ଗୁଡ଼ିକ ସେମାନେ କେମିତି ଶସ୍ତା ସୁଲଭ ମୂଲ୍ୟରେ ଯୋଗାଇ ଦେବା ତାଙ୍କର କର୍ତ୍ତବ୍ୟ। ଉତ୍ତରଦାୟିତ୍ୱ ସରକାର ଯେତେବେଳେ ନ ନେଇ ଦରଦାମ ଏବେ ଆକାଶ ଛୁଆଁ ରହୁଛି ଏବଂ ପ୍ରତ୍ୟେକ କଥା ହେଉଛି, ଯେତେ କଥା ହେଉଛି, ଗୋଟେ ଆଳୁ ଗୋଟେ ଏମିତି ଅତ୍ୟାବଶ୍ୟକ ଖାଦ୍ୟ ଦ୍ରବ୍ୟରେ ଗଣିତ ହେଇଯାଇଛି ଓଡ଼ିଶାରେ, ତାକୁ ନେଇକି ମାସାଧିକାଳ କାର୍ଯ୍ୟକ୍ରମ ଚାଲିଛି। ଏଠି କୃଷି ଆମର ଯିଏ ଅଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ, ତାଙ୍କର ଟିକେ ଆଳୁ ଦୋଷ ରହିଲା ଭଳିଆ ରହୁଛି। କ'ଣ ହେଉଛି ଆପଣ ଦେଖିବେ, ସିଏ ଦିନେ କହୁଛନ୍ତି ଯେ ଶ୍ରାବଣ ମାସ ଯୋଗୁଁ ଆଳୁ ରେଟ୍ ବଢ଼ିଗଲା, ଦିନେ କହୁଛନ୍ତି ଯେ ଆମର ଉତ୍ତରପ୍ରଦେଶରୁ ଆଳୁ ଆସିବ, ଆଉ ଦିନେ କହିଲେ ଆମର ଏଠୁ ଆସିବ କେଉଁଠୁ, ପଞ୍ଜାବରୁ, ଆଉ ଦିନେ କହିଲେ ଆମେ ପଶ୍ଚିମବଙ୍ଗ ସହିତ ସରକାରଠୁ ଆଣିବୁ ନାହିଁ, ଆମର ଗୋଟେ ସ୍ୱାଭିମାନ ଅଛି, ପଶ୍ଚିମବଙ୍ଗ ସରକାର ଆମକୁ ହଇରାଣ ହରକତ କରୁଛନ୍ତି ବୋଲିକି ଆମେ ଆଣିବୁନି। ଏବେ ବୟାନ ଦେଲେ। ଯେତେବେଳେ ନବୀନ ପଟ୍ଟନାୟକ ଆମ ବିଜୁ ଜନତା ଦଳ ସଭାପତି ଚିଠି ଲେଖିକି ଏବଂ ଫୋନରେ ଯୋଗେରେ ଆଳୁ ଆଣିଲେ, 2 ଦିନ 3 ଦିନରେ ସୁରୁଖୁରୁରେ ଆଳୁ ମିଳିଲା ଏବଂ ଶସ୍ତା ଦରରେ ମିଳିଲା। ତାପରେ ଏମାନେ କହିଲେ ଆମ ସ୍ୱାଭିମାନ ଅଛି, ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ। କଥା ଏଠି ହେଉଛି ସାଧାରଣ ଖାଉଟିକି, ସାଧାରଣ ଗୃହିଣୀକି ଏବଂ ସାଧାରଣ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାଇବାର ଦାୟିତ୍ୱ ହେଉଛି ସରକାରଙ୍କର। ସିଏ ଆଳୁ ଅଷ୍ଟ୍ରେଲିଆରୁ ଆସୁ, ପେରୁରୁ ଆସୁ, ପଞ୍ଜାବରୁ ଆସୁ, ଉତ୍ତରପ୍ରଦେଶରୁ ଆସୁ କି ପଶ୍ଚିମବଙ୍ଗରୁ, ଆଳୁ ଆମକୁ ଶସ୍ତାରେ ଯୋଗାଇବା ଦରକାର। ଏବଂ ଏବେ ଆଉ ଗୋଟେ କହିଲେନି ଆମ ଟ୍ରେନରେ ଆମେ ଆଣିବୁ, ଏବେ ଆଳୁ ଆଣିବୁ।
ଅପର୍ଯ୍ୟାପ୍ତ ଆଳୁ ଦୁଇଟା ଟ୍ରେନରେ 45,000 କୁଇଣ୍ଟାଲ।
ହଁ, ଆଳୁ ଏବେ କହୁଛି, ମୁଁ ଏବେ ବି କହୁଛି ସରକାରଙ୍କୁ, କୃଷ୍ଣ ଭାଇ ସରକାରଙ୍କୁ, ତାଙ୍କୁ ଆଳୁ ଦୋଷ କଟୁ ଏବଂ ଆଳୁ ଦୋଷ କଟେଇବା ପାଇଁ ଆମକୁ ସୁଲଭ ମୂଲ୍ୟରେ ଆଳୁ ଦିଅନ୍ତୁ। ସେ ଟ୍ରେନରେ ଆଣନ୍ତୁ କି ଜାହାଜରେ ଆଣନ୍ତୁ, ହେଲିକପ୍ଟର ଆଣନ୍ତୁ କିମ୍ବା ଟ୍ରଲିରେ ଆଣନ୍ତୁ କିମ୍ବା ଶଗଡ଼ ଗାଡ଼ିରେ ଆଳୁ ଆଣନ୍ତୁ, ଆଳୁ ଯେମିତି ଆଣିକି ସାଧାରଣ ଲୋକମାନଙ୍କୁ ସୁଲଭ ମୂଲ୍ୟରେ, ଶସ୍ତା ମୂଲ୍ୟରେ ଏବଂ ସାଧାରଣ ଖାଉଟି କିଣିଲା ଭଳିଆ ରେଟ୍ରେ ଆଳୁ ଯୋଗାନ୍ତୁ। କାରଣ ସରକାରଙ୍କ କର୍ତ୍ତବ୍ୟ ପ୍ରତ୍ୟେକ ଜନସାଧାରଣଙ୍କୁ ସୁବିଧା ମୂଲ୍ୟରେ, ଶସ୍ତା ମୂଲ୍ୟରେ, ସୁଲଭ ମୂଲ୍ୟରେ ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାର ଆବଶ୍ୟକତା ଅଛି।